ଆଁ।
ହାରା ସାହୁ।
ହଁ, କାଣା ହେଇଥିଲା, କେନ୍ତା ଘଟଣା ହେଲା ଟିକେ କହ।
ହେଲେ ସେ ଛୁଆଟା ସେନ୍ତା ଦରଦ ହଉଥିଲା, ତାପରେ ତାକେ ଆଣିଥିଲେ ଆମର ନୂଆପଡ଼ାକୁ। ନୂଆପଡ଼ା ଆଣିଲେ ଯେ 3ଟାରେ ସେ ଛୁଆଟା 3, 4ଟାରେ ଜନ୍ମ ହେଲା।
ହୁଁ।
4ଟା, 3ଟାରେ ଦୁଃଖ ପାଇଲେ, 4ଟାରେ ଜନ୍ମ ହେଲା। ଜନ୍ମ ହେଲା ପରେ ଭଲ ଥିଲା।
ହୁଁ।
ତାପରେ ଦିନ ଗୋଟେ ପୁରା ଭଲ ଥିଲା ସେ ଛୁଆଟା, ସକାଳେ ବି ଭଲ ଥିଲା, 5 ବଜା ତକ ପୁରା ଭଲ ଥିଲା। ତାପରେ ମାର ଗୁରସ୍ ଖିଆଲା। ଗୁରସ୍ ଖାଇଲା ପରେ ସେ ଛୁଆକୁ 5-10 ମିନିଟ୍ ଗୋଦେ ଥିଲା ଛୁଆ। ତାପରେ ଛୁଆକୁ ଶୋଇଦେଲେ। ଶୋଇଦେଲେ ପରେ ତାପରେ ଦେଖିଲେ ତ ସେ ଛୁଆଟା ଚୁପଚାପ ଥିଲା।
ହୁଁ।
ତାପରେ ହେଟାକେ ନିଆଗଲା କି ନର୍ସ ପାଖେ, ତ ନର୍ସ ମାନେ କହିଲେ କି ନାଇଁ, ତଲକେ ନାଇଁ ଯା, ତଲକେ ନାଇଁ ନା କର। ସେମାନେ କହିଲେ କି ସେ ରୁମ୍ରେ ନାଇଁ ଯାହା ବୋଲେ, ଯେନ୍ଟା ଆମର ଯେ ଜେନେରାଲରେ ଯେନ୍ ବଡ଼ ହସ୍ପିଟାଲ ସେଠି ଚେକଅପ୍ ହଉଛି, ସେଠି ନାଇଁ ଯାହା ବୋଲି କହିଲେ।
ହୁଁ।
ତାପରେ ହେନେ ନେଇକରି ଡାକ୍ତରକୁ ଦେଖାଲୁ, ତ ସେମାନେ କହିଲେ କି ସେଠିକୁ ଫେର୍ ନାଇଁ ଯାହା।
ହୁଁ।
ଏଠି ଆଣିକରି ଦେଖାଲୁ ଯେ କହିଲେ କି ଏବେକା ବେଲେ ଛୁଆ ନାଇଁ ନା ବୋଲି। 2 ଘଣ୍ଟା ପରେ ସେମାନେ କହିଲେ କି ଛୁଆ ନାଇଁ ନା ବୋଲି।
ଆଚ୍ଛା।